Hello friends, good morning, welcome to our YouTube channel ବିନ୍ଦାସ ପିଲା। ତ ଏବେ କିଛି ନାଇଁ, ସକାଳ ହେଇଛେ, ଏଇଟା ତ କହିବାର କଥା ନାଇଁ ସେ ଅବଭିୟସଲି। ତ ଏବେ ଆମେ ଚା ଫା ଟିକେ ବନେଇ କରି ପିମା। ଏବେ ତ ଜଷ୍ଟ କଲ୍ କରି କରି କହିଛୁଁ ସ୍ନାକ୍ସ ଫ୍ନାକ୍ସ ଆଉ କଫି ଫଫି ଆନବାକେ, ତଥାପି ଆମେ ନିଜେ ଟ୍ରାଏ କରୁଛୁଁ, ଏବେ ଚା ଟିକେ ବନାମା। ତ ଚାଲ। ତ ମଝିରେ ଗୋଟେ କମେଣ୍ଟ ଆସିଥିଲା, ଆମେ କାଣା ଖାଏସୁଁ, କାଣା ପିଇସୁଁ, ଆଉ କିଛି ନାଇଁ ଦେଖାହୁଁ। ତ ଭାଇ, ଖାନା ପିନା କଲା ବେଲେ ସବକର୍ ସାଙ୍ଗେ ବିଜି ଥିସୁଁ, ସେଥିର୍ କାଜେ ବୋଲି ଦେଖାବାକେ ଟିକେ ଅଜବ ଲାଗ୍ସି, ସେଥିର୍ କାଜେ ବୋଲି ମୁଇଁ ନାଇଁ ଦେଖାଏଁ। ତ ଚାଲ, ଏବେ ଚା କେନ୍ତା ବନଉଛୁଁ ଇ ପ୍ରୋସେସଟା ଟିକେ ଦେଖଉଛେଁ, ମଜା ବି ଲାଗ୍ବା। ଆଉ ଦେଖିପାରୁଥିବ ସକାଳର ସିନେରୀ ଗୋଟେ ବାହାରକେ ଏଇଟା ଗୋଟେ ଅଛେ, ବହୁତ ବଢ଼ିଆ ଲାଗୁଛେ। ତ ଚା ବନାବାର ପ୍ରୋସେସ୍ ଷ୍ଟାର୍ଟ କରୁଁ। ତ ଥଣ୍ଡା ୱାଟର ଆମକେ ଦରକାର ନାଇଁ, ତ ଆମକେ ଦରକାର। ଚାଲ, ପହଲା ଦୁଇଟା ଧର।
ଇ ପାନି ଦେଇଥିଲା ନି କେଁ?
ଧର, ଦୁଇଟା ଧର, ମୁଇଁ ବନଉଛେ।
ଓକେ।
ଏଇଟା ଥଣ୍ଡା ଅଛି ୱାଟର ଟିକେ, ଟିକେ ଗରମ।
ଏଇନେ ପାଏନ୍ ଏଥିନେ ଦେବୁ। ତ ହେଲେ ଥିବା ନା, ହେଲେ ଥିବା ନା, ତୋରଟା କାଢ଼ବୁ ଖାଲି।
Yes.
ତୋରଟା କାଢ଼ବୁ ଆର୍ ସେନେ।
ସୁଗର କେତେଟା ପକାମୁ?
ଦୁଇଟା ପକେଇ ଦେ। ଏ? ଓକେ, ଆରେ ଗରମ ହବା ନା, ଏକ୍ଜାକ୍ଟଲି।
ଏତ୍କି ଜଲ୍ଦି ଗରମ ହେଇଗଲା ନା କଫି।
ତ ବନ୍ଦ କରସି ତା ମୋରଟା।
ନର୍ମାଲ ଚା ପିଅ।
ଏଟା ଚା ଛିଟାଲା ଷ୍ଟାର୍ଟ ହେଇଗଲା।
ସୁଗର କେତେଟା ପକାମୁ ସୁଗର?
ହଁ?
ଚିନି ବାଲା କଫି।
ଦୁଇଟା, ଦୁଇଟା, ଦୁଇଟା। ଦୁଇ ପ୍ୟାକେଟ୍।
ପାଏନ୍ ଟିକେ ଗରମ ହେଇଯାଉ, ଅମୁଲ ପକାମୁ।
ସୁଗର ଟିକେ ପକାଯାଉଛେ, ଟିକେ ଭଲ୍ ବନାବାର ଚେଷ୍ଟା କର। ଆମେ ତ ଟିକେ ବନାବାର ନାଇଁ। ତ ଏଇଟା ଗୋଟେ ନୂଆ ନୂଆ ଟିକେ ବନାବା, ଆମେ କେନ୍ତି କଟରୀ ଦି ବନାବାର ଲୋକ୍ କି ନାଇଁ। ଏଇଟା ତ ଡାଇରେକ୍ଟ ମସିନ୍ ଦି ବନାବା। ବନେଇଛେ ଅହିଲେ ନୁ ବି ଯେ, ଟିକେ ହେତ୍କି ଭଲ୍ ନାଇଁ ବନାଅ।
ଏଇଟା ଦେଖା।
ହାଲାକି ୟୁଟ୍ୟୁବ୍ ନେ ଦେଇକରି ଶିଖିଲେ ବି ହେଇଯିବା।
ମୋଟା ଦେଖା। ଏମିତି ନାଇଁ।
ହଁ।
ତ ଏଇଟା ଚା ବନାବା ପ୍ରୋସେସ୍ ନାଇଁ ଜାନୁ, ହିଟ୍ ତ ହେଲା ନା, ଆରେ ବାପରେ।
ହଁ, ଗରମ ନାଇଁ କଲେ ବି ଚଲବା, ଏଟା ବନ୍ଦ କଲେ ବି ଚଲବା। ପୁରା ଢାଲି ଦେଲୁ କେ ତୁଇ, ହେଟା ତ ଗଲତ କଲୁ ନା। ଖୁବ୍ ଥିଲା ଦିନେ। ସେ ଘରେ କଫି ବନାବୁ ରେ? ମିଲ୍କ ବି ଅଛେ, କଫି ବି ଅଛେ, ଚା ଅଛେ। ଆଉ କଫି ବନାବା ଦେଖମା ଟିକେ। ପ୍ରଥମ ନୁ ପହଲା ଟ୍ରାଏ କରିଥିଲି
ଗୋଟେ। କଫି ଭଲ୍ ଲାଗ୍ସି, ଚା ଟିକେ ପସନ୍ଦ ନାଇଁ ଲାଗେ। କଫି।
ଯେତେବେଲେ ମୁଇଁ ବାଙ୍ଗାଲୋରରେ ଥିଲି, ସେନେ ବି ଗୋଟେ ରିସର୍ଟରେ ତାମାନେ ମୁଇଁ ଚା ବନେଇଥିଲି, ଭଲ୍ ବନେଇଥିଲା। ମାତ୍ର ହେତ୍କି ଜାଦା ଏକ୍ସପିରିଏନ୍ସ ବନାବାର୍ ଲାଗି ଟିକେ ଏକ୍ସପିରିଏନ୍ସ ଦରକାର, ୟୁଟ୍ୟୁବ୍ରୁ ନଲେଜ୍ ବି ଦରକାର। ଦେଖିକରି ଟିକେ ଶିଖବା କଥା।
ଭାଇ, ଅର୍ଡ଼ର ଦେଇଥିଲୁ, ଆସିଯାଇଛେ ଖାଲି ଚା ଆଉ ସ୍ନାକ୍ସ କେତେଟା ଆସିଛେ। ଆଉ ଭାଇ, ଗୋଟେ କଥା ଶୁନି ଆଶ୍ଚର୍ଯ୍ୟ ହେଇଯିବ, ଏଇଟା ହିଁ ଚା ଆଉ ସ୍ନାକ୍ସ ଖାଲି 1000 ଟଙ୍କା। ଭାଇ, ବିଲ୍ ଏତ୍କି। ଆଉ ଆମେ ଏଇଟା ତ ଚା ଫା ବନେଇ କରି ବ୍ୟାଣ୍ଡ ବଜେଇ ଦେନୁ ନା, ପକେଇ ପୁକା ଦେନୁ, ମାନେ ଗରମ ହେଇକରି ଉଠିଗଲା। ତ ଚାଲ, ଏବେ ପିଆ ପିଇ କରି କରି ଏନ୍ଜୟ କର୍ମା। ଏବେ ତ ଚା ଫା ପିଇ କରି ଏବେ ରେଷ୍ଟ କରୁଛୁଁ। ଆଉ ଗୋଟେ କପ୍ ଚାକେ 300 ଟଙ୍କା ନେବା, ଭାବି ନେତି। ଚଲବା, କିଛି ନାଇଁ। ତ ଏବେ କିଛି ନାଇଁ, ଏବେ ତ ଦେଖଲ। ଆଉ ଏବେ ତ ବ୍ରେକଫାଷ୍ଟ ଆଉ କର୍ମୁ କରିଯିମୁ ବୋଧେ। ଆଉ ଯେନ୍ ଡିନର୍ ଆଉ ଲଞ୍ଚ କରିଥିଲୁ, ବହୁତ ମସ୍ତ ଲାଗିଥିଲା। ମାନେ କହିବି ବେଲେ ଲାଇଫ୍ର one of the best moment କହିଲେ ଚଲେ ଖାନା ପିନାର, ବହୁତ ଭଲ୍ ଲାଗଲା। ତ ଚାଲ, ହିନା ଏକା ଭିଡ଼ିଓକେ ଏଣ୍ଡ କରୁଁ। ଆଉ ଯଦି କିଛି ଆଗକେ ଦେଖା ବେଲେ ଫଟୋ କେତେଟା ଦେଖିଦେବ। ଚାଲ।